Hello everyone, welcome to our channel. ତ ଡେ 15ରେ ମୁଁ ତୁମକୁ କ୍ୱେଶ୍ଚିନ୍ ଦେଇଥିଲି ଯେ which of the following is normally diploid? Option A, spermatids, option B, spermatogonium, option C, secondary spermatocytes, option ଡିରେ ଥିଲା ପୋଲାର ବଡ଼ିଜ୍। ତ ଆର ଆନ୍ସର୍ ହେବ ଅପସନ୍ ବି, ସ୍ପର୍ମାଟୋଗୋନିୟମ୍। ଦେଖ, ଆର ଆନ୍ସର୍ ହେଉଛି ଅପସନ୍ ବି, ସ୍ପର୍ମାଟୋଗୋନିୟମ୍, ମାନେ ସ୍ପର୍ମାଟୋଗୋନିୟମଟା ଡିପ୍ଲଏଡ୍। ଅପସନ୍ରେ ଆଉ କ'ଣ ଦେଇଥିଲା? ସ୍ପର୍ମାଟିଡ୍ସ ଆଉ ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ସ ଅଛି। ଦେଖ, ଏଠି ଅଛି ଆମର, ଦେଖ, ଏଇଟା ହେଉଛି ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ଟା ହାପ୍ଲଏଡ୍, ମାନେ 2nରୁ ସେଇଟା ଏନ୍ ହେଇଯାଇଥିବ। ସ୍ପର୍ମାଟିଡ୍ସଟା ମଧ୍ୟ ହାପ୍ଲଏଡ୍। ଆଉ ଗୋଟେ କ'ଣ ଅପସନ୍ରେ ଦେଇଥିଲା ନା ପୋଲାର ବଡ଼ିଜ୍। ପୋଲାର ବଡ଼ିଜ୍ଟା ତୁମେ ସ୍ପର୍ମାଟୋଜେନେସିସ୍ରେ ନାହିଁ, ଉଜେନେସିସ୍ରେ ପଢ଼ିବ। ତ ପୋଲାର ବଡ଼ିଜ୍ଟା ମଧ୍ୟ ହାପ୍ଲଏଡ୍। ବାକି ଯେଉଁ ଅପସନ୍ରେ ରହିଲା ସ୍ପର୍ମାଟୋଗୋନିୟମ୍, ସେଇଟା ହେଉଛି ଡିପ୍ଲଏଡ୍। ଏଠି ଅଛି ଦେଖ ସ୍ପର୍ମାଟୋଗୋନିୟମ୍, ଏଇଟା ହେଉଛି 2n ଡିପ୍ଲଏଡ୍। ତ ଏଇଟା ଯଦି ତୁମକୁ କନଫ୍ୟୁଜ୍ ଅଛି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେଥିରେ ପୁରା ହୋଲ୍ ସ୍ପର୍ମାଟୋଜେନେସିସ୍ ପ୍ରୋସେସ୍ଟା ବୁଝେଇଛି। ତା ଆଗରୁ 5 ମିନିଟ୍, ସେଇଟା I think 24 ମିନିଟ୍ର ଭିଡ଼ିଓଟା, ତ ସେଥିରେ ଷ୍ଟାର୍ଟିଂର 5 ମିନିଟ୍ ମୁଁ କେବଳ ବେସିକ୍ସ ହିଁ ବୁଝେଇଛି, ଯେଉଁଥିରେ କି ହାପ୍ଲଏଡ଼୍, ଡିପ୍ଲଏଡ଼୍ କ'ଣ, 2n ଏନ୍ କ'ଣ, ସେଇଟା କେମିତି ହେଉଛି, ସେଇଟା ମୁଁ ବୁଝେଇଛି। ତୁମେ ଚାହିଁଲେ ସେ ଭିଡ଼ିଓଟା ଦେଖିପାରିବ। ତ ସେ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଉଛି। ଆଉ ଆଜି ହେଉଛି ଡେ 17। ଆଜି ହେଉଛି ଡେ 17। ଆଚ୍ଛା, ମୁଁ ସେଠି ଡେ 15 ବୋଧେ କହିଦେଇଥିଲି। ତ ଆଜି ହେଉଛି ଡେ 17। ଆଜିର କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ହେଉଛି, gene therapy involves: option A, introducing of a normal genes in a cell, option B, eliminating defective and useless genes, option C, treating of defective genes with radiations, option D ହେଉଛି replacement of defective genes by normal ones. ତ ଏଠି ଆମ କ୍ୱେଶ୍ଚିନ୍ରେ ପଚାରିଛି ନା ଜିନ୍ ଥେରାପିରେ କ'ଣ ହୁଏ, ସେଇଟା ପଚାରିଛି। ଏଇଟା ଆମର କେଉଁ ଚାପ୍ଟରର ଜାଣିଛ? ଏଇଟା ହେଉଛି ଆମର ଜୁଲୋଜିର ବାୟୋଟେକ୍ନୋଲୋଜି ଚାପ୍ଟରର। ତ ତୁମକୁ ଯଦି ଆନ୍ସର୍ ଆସୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ।